19 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ, ବଦଳୁନି ଯୁଦ୍ଧର ଗତି। ୟୁକ୍ରେନର ପ୍ରାୟ 20ଟି ଅଞ୍ଚଳରେ ଜାରି ରହିଛି ଏୟାର ଷ୍ଟ୍ରାଇକ୍। ଘନ ଘନ ଏୟାର ସାଇରନ୍ ଭିତରେ ଆତଙ୍କର ଛାୟା। ମିସାଇଲ ଆଟାକରେ କିଭ୍ର ଅନେକ ଆପାର୍ଟମେଣ୍ଟ ଛାରଖାର। ତଥାପି ରାଜଧାନୀ କିଭ୍ ଓ ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭକୁ ଅକ୍ତିଆର କରିବାରେ ବିଫଳ ମସ୍କୋ। କିଭ୍ର ସୁରକ୍ଷା ପାଇଁ ପ୍ରାଣମୂର୍ଚ୍ଛା ସଂଗ୍ରାମ ଜାରି ରଖିଛନ୍ତି ଜାତୀୟ ସୈନ୍ୟବାହିନୀ ଓ ସ୍ୱେଚ୍ଛାସେବୀ। ପ୍ରତି ଗଳିକନ୍ଦିରେ ରୁଷୀୟ ସୈନ୍ୟଙ୍କ ଗତିରୋଧ ଲାଗି ଚାଲିଛି ଲଢ଼େଇ। ମାରିଉପୋଲରେ ରୁଷର ଜୋରଦାର ଆକ୍ରମଣ ସହ ବୋମାମାଡ଼ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସହରରେ ପ୍ରାଣ ହରାଇଲେଣି 2500ରୁ ଉର୍ଦ୍ଧ୍ୱ ଲୋକ। ଆକ୍ରମଣରେ ଜଣେ ଗର୍ଭବତୀଙ୍କ ମୃତ୍ୟୁର ଚିତ୍ର ହୋଇଛି ହୃଦୟ ବିଦାରକ। ବିଭିନ୍ନ ମସଜିଦ୍ ଉପରେ ହେଉଛି ଆକ୍ରମଣ। ସେପଟେ ରୁଷ ସେନା ସହ ସାମିଲ ହୋଇ ୟୁକ୍ରେନ ବିରୋଧରେ ଯୁଦ୍ଧ ଜାରି ରଖିଛନ୍ତି ଚେଚେନିଆ ବିଦ୍ରୋହୀ। ୟୁକ୍ରେନ ସେନାର ଏକାଧିକ କ୍ୟାମ୍ପ ଉପରେ ହମଲା କରିଥିବା ନେଇ ଚେଚେନିଆ ବିଦ୍ରୋହୀ ଭିଡିଓ ଜାରି କରିଛନ୍ତି। କିଭ୍ ସ୍ଥିତ ଆଭିଏସନ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ୟୁକ୍ରେନ ଆକାଶକୁ ନୋ ଫ୍ଲାଏ ଜୋନ୍ ଘୋଷଣା କରିବାକୁ ପୁଣି ଥରେ ନାଟୋ ନିକଟରେ ଦାବି କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। କହିଛନ୍ତି, ୟୁକ୍ରେନ ଆକାଶକୁ ନୋ ଫ୍ଲାଏ ଜୋନ୍ ଘୋଷଣା ନ କଲେ ନାଟୋ ରାଷ୍ଟ୍ର ସୀମାରେ ଖୁବ୍ଶୀଘ୍ର ରୁଷ କରିପାରେ ରକେଟ୍ ମାଡ଼। ତେଣେ ଏକ ହସ୍ପିଟାଲକୁ ଯାଇ ଆହତ ସୈନ୍ୟଙ୍କୁ ଭେଟିବା ସହ ସେମାନଙ୍କୁ ବୀରତ୍ୱର ମେଡାଲ ପ୍ରଦାନ କରିଛନ୍ତି ଜେଲେନ୍ସ୍କି। ଜର୍ଜିଆବାସୀଙ୍କୁ ବି ଦେଇଛନ୍ତି ଉଦ୍ବୋଧନ। ୟୁକ୍ରେନକୁ ଶାନ୍ତିରକ୍ଷକ ବାହିନୀ ପଠାଇବା ନେଇ କୌଣସି କାରଣ ସୃଷ୍ଟି ହୋଇନାହିଁ ବୋଲି କହିଛି ଜାତିସଂଘ। ଯୁଦ୍ଧ ଜାରି ରହିଥିବା ବେଳେ ଯୁଦ୍ଧ ସାମଗ୍ରୀ ସହାୟତା ଲାଗି ଚୀନ ନିକଟରେ ଅନୁରୋଧ କରିଛି ରୁଷ। ତେଣେ ଘନ ସଙ୍କଟ ମାଡ଼ି ଆସୁଥିବା ବେଳେ ବ୍ରେନ୍ ଡ୍ରେନ୍ର ଗୁରୁତର ଶିକାର ହେଲାଣି ରୁଷ। ବର୍ତ୍ତମାନ ସୁଦ୍ଧା 27 ଲକ୍ଷ ଲୋକ ୟୁକ୍ରେନ ଛାଡ଼ିଥିବା ବେଳେ ସେଥିରୁ କେବଳ ପୋଲାଣ୍ଡକୁ ଯାଇଛନ୍ତି 17 ଲକ୍ଷ ନାଗରିକ। Bureau report, Nandighosh TV.